ବାଜିଲା ରାଜ୍ୟସଭା ବିଗୁଲ। ସରୁଛି ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଓ ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକ୍ରମ। କାର୍ଯ୍ୟସୂଚୀ ଘୋଷଣା ସହ ବଢୁଛି ରାଜନୀତିକ ଉଷ୍ମତା। ସଂଖ୍ୟା ଗଣତିରେ ଆଗରେ ବିଜେଡି। କାହାକୁ ବିଜେଡି ପଠାଇବ ରାଜ୍ୟସଭା? ବାଜିଲା ରାଜ୍ୟସଭା ନିର୍ବାଚନ ବିଗୁଲ। ଫେବୃଆରୀ ୨୭ରେ ହେବ ରାଜ୍ୟସଭା ନିର୍ବାଚନ। ରାଜ୍ୟର ତିନିଟି ରାଜ୍ୟସଭା ଆସନ ପାଇଁ ନିର୍ବାଚନ କାର୍ଯ୍ୟସୂଚୀ ଘୋଷଣା ହୋଇଛି। ଏହାପରେ ରାଜନୀତିକ ଉଷ୍ମତା ବୃଦ୍ଧି ପାଇଛି। ରାଜ୍ୟ ବିଧାନସଭାରେ ସଂଖ୍ୟାବଳ ଦୃଷ୍ଟିରୁ କ୍ଷମତାସୀନ ବିଜେଡି ବେଶ୍ ସହଜ ସ୍ଥିତିରେ ରହିଛି। ଅନ୍ୟ ଦୁଇ ଦଳ କଂଗ୍ରେସ ଓ ବିଜେପି ନିଜସ୍ୱ ଦମରେ କିମ୍ବା ମିଳିତ ସହଯୋଗରେ ଗୋଟିଏ ବି ଆସନ ଜିଣିବାର ସମ୍ଭାବନା ନଥିବାରୁ ଏ ସମସ୍ତ ତିନିଟି ରାଜ୍ୟସଭା ଆସନ ବିଜେଡି ଖାତାକୁ ଯିବା ଏକ ରକମ ସ୍ପଷ୍ଟ ହୋଇଛି। ବିଜେଡି ମଧ୍ୟ ମୁଣ୍ଡ ଉପରେ ସାଧାରଣ ନିର୍ବାଚନ ଥିବାରୁ ବେଶ୍ ମାପିଚୁପି ପ୍ରାର୍ଥୀ ଚୟନ କରିବ। ସୂଚନା ଅନୁସାରେ ରାଜ୍ୟସଭା ସାଂସଦ ପ୍ରଶାନ୍ତ ନନ୍ଦ, ଅମର ପଟ୍ଟନାୟକ ଏବଂ ବିଜେପିର ଅଶ୍ୱିନୀ ବୈଷ୍ଣବଙ୍କ କାର୍ଯ୍ୟକାଳ ଆସନ୍ତା ଏପ୍ରିଲ ୩ ତାରିଖରେ ଶେଷ ହେଉଛି। ତିନିଟି ଯାକ ରାଜ୍ୟସଭା ଆସନ ଜିଣିବା ପାଇଁ ବିଜେଡିକୁ ୧୧୧ଟି ପ୍ରଥମ ପସନ୍ଦର ଭୋଟ ଆବଶ୍ୟକ। ବିଜେଡି ପାଖରେ ଏବେ ୧୧୦ଟି ଭୋଟ ରହିଛି। ଆଉ ଗୋଟିଏ ଭୋଟ ବିଜେଡିକୁ ନିଜର ଏହି ଚାରି ବହିଷ୍କୃତ ବିଧାୟକ କିମ୍ବା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲିଙ୍କଠୁ ମିଳିବାର ସମ୍ଭାବନା ବି ବେଶୀ ରହିଛି। ଅତୀତରେ ଶ୍ରୀ ମୁଦୁଲି ମଧ୍ୟ ବିଜେଡିକୁ ସମର୍ଥନ କରିବାର ନଜିର ରହିଛି। ଯଦି ବି ବିଜେଡିକୁ କେହି ସମର୍ଥନ ନ କରନ୍ତି, ତଥାପି ଦ୍ୱିତୀୟ ପସନ୍ଦର ଭୋଟରେ ବିଜେଡି ପ୍ରାର୍ଥୀ ସହଜରେ ବିଜୟୀ ହୋଇପାରିବେ। ରାଜ୍ୟସଭା ଗାଣିତିକ ଫର୍ମୁଲା ଅନୁସାରେ ପ୍ରତ୍ୟେକ ବିଧାୟକଙ୍କ ଭୋଟ ପରିମାଣ ୧୦୦ ହୋଇଥିବାରୁ ରାଜ୍ୟରେ ମୋଟ ଭୋଟ ସଂଖ୍ୟା ହେଉଛି ୧୪,୭୦୦। ଅର୍ଥାତ୍ ଜଣେ ପ୍ରାର୍ଥୀ ଜିତିବା ପାଇଁ ପ୍ରଥମ ପସନ୍ଦର ମୋଟ 3676 ଖଣ୍ଡ ବା 37 ଜଣ ବିଧାୟକଙ୍କ ଭୋଟ ଆବଶ୍ୟକ। ଏହି ଦୃଷ୍ଟିରୁ ବିଜେଡିକୁ ତିନି ଜଣ ପ୍ରାର୍ଥୀଙ୍କ ସପକ୍ଷରେ ୧୧୧ ଜଣ ବିଧାୟକଙ୍କ ସମର୍ଥନ ଜରୁରୀ। ବିଜେଡି ପାଖରେ ୧୧୦ ଜଣ ବିଧାୟକ ଥିବାରୁ ବିଜେଡିର ତୃତୀୟ ପ୍ରାର୍ଥୀଙ୍କୁ ପ୍ରଥମ ପସନ୍ଦର ଭୋଟ 36 ଖଣ୍ଡ ମିଳିବ। ଆଉ ଏହି ପ୍ରଥମ ପସନ୍ଦର ଭୋଟକୁ ଛୁଇଁବାକୁ ବି କଂଗ୍ରେସ ଓ ବିଜେପି ମିଳିତ ଭାବେ ସମ୍ଭବପର ନୁହେଁ। ତେଣୁ ରାଜ୍ୟସଭା ଗଣିତ ଦୃଷ୍ଟିରୁ ବିଜେଡି ସହଜରେ ଏହି ଆସନ ହାତେଇବ ଓ ସଂଖ୍ୟା ଦୃଷ୍ଟିରୁ ବିଜେପି କିମ୍ବା କଂଗ୍ରେସ ମଧ୍ୟ ପ୍ରାର୍ଥୀ ଦେବାର ସମ୍ଭାବନା କ୍ଷୀଣ। ତେଣୁ ବିଜେଡି ପ୍ରାର୍ଥୀ ନିର୍ଦ୍ୱନ୍ଦ୍ୱରେ ଜିତିବା ଏକ ରକମ ନିଶ୍ଚିତ ହୋଇଯାଇଛି। ସେଥିପାଇଁ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ତେବେ ସାଧାରଣ ନିର୍ବାଚନ ପୂର୍ବରୁ କାହାକୁ ରାଜ୍ୟସଭା ପଠାଇବ ବିଜେଡି, ତାହା ଉପରେ ରହିଛି ପୁରା ରାଜ୍ୟବାସୀଙ୍କ ନଜର। Bureau report, Dinalipi live.
Dinalipi live ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।